ସଂସଦରେ ଆଜି ପୁଣି 3 ସାଂସଦ ସସ୍ପେଣ୍ଡ। 146 ଛୁଇଁଲା ନିଲମ୍ବିତ ସାଂସଦଙ୍କ ସଂଖ୍ୟା। ପ୍ରତିବାଦରେ ବିଜୟ ଚୌକ ଯାଏ ବିରୋଧୀଙ୍କ ମାର୍ଚ୍ଚ ପାଷ୍ଟ। ଯନ୍ତର ମନ୍ତରରେ ବିଜେପିର ବିକ୍ଷୋଭ। ଦିଲ୍ଲୀ ପୋଲିସ ବଦଳରେ ସିଆଇଏସ୍ଏଫ୍କୁ ଦିଆଗଲା ସଂସଦ ସୁରକ୍ଷା ଦାୟିତ୍ୱ। 24 ପାଇଁ ମିଶନ ଓଡ଼ିଶା କସରତ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱକୁ ଭେଟି ଯୋଜନା ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି ଟିମ୍। ପ୍ରଦେଶ କଂଗ୍ରେସ କମିଟିକୁ ବଳ ଦେଲା ଏଆଇସିସି ନେତାଙ୍କ ଟିପ୍ସ। ରାଜ୍ୟରେ ଷଷ୍ଠ ଥର ପାଇଁ କ୍ଷମତା ହାତେଇବାକୁ ବିଜେଡିର ବ୍ଲୁ ପ୍ରିଣ୍ଟ। ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେବ ଦଳର ପ୍ରତିଷ୍ଠା ଦିବସ। ଠକ ଦମ୍ପତିଙ୍କ 100 କୋଟିର ଠକେଇ। 50% ରିହାତିରେ ନୂଆ ଗାଡ଼ି ଦେବାକୁ କହି ପୋଲିସ, ଡାକ୍ତର, ଇଞ୍ଜିନିୟର ସମସ୍ତଙ୍କୁ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗଞ୍ଜାମ ଆସିକାର ସ୍ୱାମୀ, ସ୍ତ୍ରୀ ଏବଂ ଜଣେ ସହଯୋଗୀଙ୍କୁ ଗିରଫ କରି ପଚରାଉଚରା ଚଳାଇଛି କମିଶନରେଟ୍ ପୋଲିସ। ଅଲଗା ହେବେ ବର୍ଷା ଅନୁଭବ। ବିବାହ ବିଚ୍ଛେଦ ପାଇଁ ଅନୁଭବକୁ ହାଇକୋର୍ଟଙ୍କ ଅନୁମତି। ପରିବାର ଅଦାଲତଙ୍କ ରାୟକୁ ଖାରଜ କଲେ ଉଚ୍ଚ ଅଦାଲତ। କହିଲେ, ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ସମ୍ପର୍କ ନାହିଁ, ତେଣୁ ହୋଇପାରିବ ଛାଡ଼ପତ୍ର। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପ୍ରଥମେ ଶ୍ରୀଜୀଉଙ୍କୁ କରାଗଲା ନିମନ୍ତ୍ରଣ। ଏହାପରେ ରାଜ୍ୟ ତଥା ଦେଶ ବିଦେଶରେ ଥିବା ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ ପଠାଯିବ। ନିମନ୍ତ୍ରଣ ପତ୍ର ସହିତ ରହିବ ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ତଥ୍ୟ ସମ୍ବଳିତ 3ଟି ଭାଷାର ବ୍ରୋସର। ନ୍ୟୁଜ୍ ସେଭେନର ବଡ଼ ପ୍ରଭାବ। ବାଲେଶ୍ୱରରୁ ଭଦ୍ରକ ଭିତରେ ଯାତାୟାତ କରୁଥିବା ପ୍ୟାସେଞ୍ଜର ଟ୍ରେନ୍ ଟିକଟ ଦର ସଂଶୋଧନ କଲା ରେଲୱେ। ପୂର୍ବରୁ ସମାନ ଦୂରତା ପାଇଁ ଯାତ୍ରୀଙ୍କୁ ଯିବାକୁ 20 ଏବଂ ଆସିବାକୁ ପଡୁଥିଲା 40 ଟଙ୍କା। ବାକି 50ରୁ ଅଧିକ ଏକ୍ସପ୍ରେସ୍ ଟ୍ରେନ୍ର ଟିକଟ ମୂଲ୍ୟକୁ ନେଇ ବି ଉଠିଲା ପ୍ରଶ୍ନ।